ଏଇଟା ଆମର ହିଷ୍ଟୋରିକ ବାଲିଯାତ୍ରାର ପଥ ଉତ୍ସବ ହେଉଛି। ବାଲିଯାତ୍ରା ଅଳ୍ପ ଦିନ ରହିଲା। ଏଠି ବିଭିନ୍ନ ଜାଗାରୁ ପିଲାମାନେ ଆସିଛନ୍ତି କଟକରୁ, ଆଉ ଏଠି ବହୁତ ପ୍ରକାର ସେମାନେ ତାଙ୍କର ପ୍ରତିଭା ଦେଖାଉଛନ୍ତି। ଆମର SN taekwondo ଏକାଡେମୀର ପିଲାମାନେ ବି ଆସିଛନ୍ତି, ସେମାନେ ବି ଏଠି ବହୁତ ଖୁସି ହେଉଛନ୍ତି ଦେଖିକି।
ଲାଗୁଛି ଏଇଟା ଯଦି ଆଉ ଟିକେ ଅଧିକା ବଢ଼ାଯାଆନ୍ତା, ଟିକେ ଭଲ ହୁଅନ୍ତା ବୋଲି।
ହଁ, ନିଶ୍ଚିନ୍ତ ଭାବରେ ଏଇଟା ତ ଗୋଟେ ବହୁତ ଭଲ ପ୍ରୟାସ। ଆଉ ଟିକେ ବଢ଼ାଗଲେ ବହୁତ ଭଲ ହୁଅନ୍ତା। ତଥାପି ଲୋକମାନେ ବହୁତ ଖୁସି ଅଛନ୍ତି, ବହୁତ ଭଲ ଲାଗୁଛି।
ରହିଥିଲା ଜର୍ଣ୍ଣି?
ଆମେ ଭୁବନେଶ୍ୱରରୁ ଆରମ୍ଭ କରିଥିଲୁ। ଭୁବନେଶ୍ୱରରୁ ପାଲେଟ୍ସ ପାଖରୁ ଆରମ୍ଭ କରିକିରି around 60 plus bikers, super bikers, Odisha super riders ଆମେ ଆସିଥିଲୁ ଏଇଠିକି ବାଲିଯାତ୍ରାରେ ପାର୍ଟ ନେବାକୁ।
କେତେ ପାଖାପାଖି ବାଇକ୍ ଆସିছে?
ଆମେ 60ରୁ 70 ବାଇକ୍ ଆସିଛୁ।
ଐତିହାସିକ ବାଲିଯାତ୍ରା କେମିତି କଣ ଏହାର ପ୍ରଚାର ପ୍ରସାର ରହିବ?
ଏଇଥିରେ ଯୋଗ ଦେବାର ମଜା, ଆମେ ବହୁତ ଗର୍ବ ଫିଲ୍ କରୁଛୁ କି ଆମେ ଏଇଥିରେ ଯୋଗ ଦେଲୁ। ରୋଡ ସେଫ୍ଟି ଉପରେ ଅପିଲ କରିବୁ, ରୋଡ ସେଫ୍ଟି ଭଲସେ ହେଲମେଟ ପିନ୍ଧିକି ଚଲାନ୍ତୁ, ସ୍ପିଡ ଚଲାନ୍ତୁନି, ଆରାମସେ ଯେମିତି ରାସ୍ତାର ରୁଲ୍ସ ଆଣ୍ଡ ରେଗୁଲେସନ ଫଲୋ କରିକି ଚଲାନ୍ତୁ।
ପଥୋତ୍ସବର ମେସେଜ ଏମିତି ଅଛି କି ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। କଟକରେ ସମସ୍ତେ ତ ନିହାତି ଆସିଛନ୍ତି ହିଁ, ବଟ୍ ବାହାରେ ଯେଉଁ ଲୋକ ଅଛନ୍ତି ସେ ସମସ୍ତଙ୍କୁ ଆମନ୍ତ୍ରଣ କରିବା ପାଇଁ ଏ ପଥୋତ୍ସବ ଅଛି। ଆପଣ ଦେଖିବେ, ଯଦି ପଥୋତ୍ସବ ଏତେ ଭଲ ଭାବରେ ଆୟୋଜିତ ହେଇଛି, ତାହେଲେ ବାଲିଯାତ୍ରା ନିଶ୍ଚୟ ୟାଠୁ 10 ଗୁଣା ଭଲ ଭାବରେ ଆୟୋଜିତ ହେବ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଆପଣଙ୍କ ସମସ୍ତଙ୍କ ଜରିଆରେ, କଟକବାସୀ ତ ଆସିବେ ହିଁ, କଟକବାସୀ ତ ହୋଷ୍ଟ ଅଛନ୍ତି, ବଟ୍ କଟକର ବାହାରେ ଯେଉଁ ଲୋକ ଅଛନ୍ତି ସମସ୍ତଙ୍କୁ ମୁଁ କଟକବାସୀଙ୍କ ତରଫରୁ ଅନୁରୋଧ କରୁଛି, ଆସନ୍ତୁ, ଏ ବର୍ଷ ବାଲିଯାତ୍ରାର ମଜା ନିଅନ୍ତୁ।
ଆଜି ଏଠି ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ କଟକ କମିଶନରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ହିଷ୍ଟୋରିକ୍ ବାଲିଯାତ୍ରାର ଯେଉଁ ପଥୋତ୍ସବ ଅଛି, ଏଠି ସମସ୍ତେ ବହୁତ ଭାରି ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କର ଉତ୍ସବ ଏବଂ ଉଲ୍ଲାସ ଦେଖିକି ନିହାତି ଭାବରେ ଆମେ ଆଶା କରିବୁ କି ହିଷ୍ଟୋରିକ୍ ବାଲିଯାତ୍ରା 2 ଦିନ ପରେ ଆମେ ଆରମ୍ଭ କରୁଛୁ। ସମସ୍ତଙ୍କର ମାଇଣ୍ଡରେ ଗୋଟେ ବହୁତ ଖୁସି ଅନୁଭବ ଆମେ କରୁଛୁ। ସମସ୍ତଙ୍କୁ ବାଲିଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ଏ ପଥୋତ୍ସବରେ ଆସିକି ମୋର ବହୁତ ଖୁସି ଲାଗୁଛି।